ବିରତି ପରେ ସ୍ୱାଗତ। ଭୁବନେଶ୍ୱରରେ ସହକାରୀ ଉପବିଭାଗ ଅଧିକାରୀଙ୍କ ପ୍ରବେଶ ପ୍ରଶିକ୍ଷଣ ସମାରୋହ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କର୍ମଶାଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଏଏସ୍ଓଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
I congratulate the new assistant section officers who are joining the state government today and wish the induction program all success. I understand that all of you are quite talented, and with your induction, I believe the regular functioning of the administrative departments will get smoother and faster.
କେନ୍ଦୁଝରରେ ବାରଣ୍ଡାରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ପ୍ରଥମେ ଗଛ ତଳେ ଚାଲିବା ପରେ 7 ବର୍ଷ ଧରି ଜଣଙ୍କ ଘର ବାରଣ୍ଡାରେ ଚାଲିଛି ଅଙ୍ଗନୱାଡ଼ି। ନିଜସ୍ୱ ଘର ନଥିବା ବେଳେ ରୋଷେଇ ଘର କଥା କିଏ ପଚାରେ? ଘର ନିର୍ମାଣ ପାଇଁ ବାରମ୍ବାର ସିଡିପିଓଙ୍କୁ ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରଣ୍ଡାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୁଧିଆନାଳି ସାହିରେ ଗତ 7 ବର୍ଷ ଧରି ବାରଣ୍ଡାରେ ପାଠପଢ଼ା, ଖେଳକୁଦ ଓ ପିଲାଙ୍କୁ ଖାଇବାକୁ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ପ୍ରଥମେ ଗଛ ତଳେ ଆଉ ଏବେ ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଗୋଟେ ବର୍ଷ ପୁରା ଗଛ ମୂଳେ ରହିକିରି ଚଳେଇଲି। ତାପରେ ଜଣଙ୍କ ଘରେ ଆସିକିରି ତାଙ୍କ ବାରଣ୍ଡାରେ ଚଳଉଛି। ବର୍ଷା ଦିନରେ ଛୁଆମାନେ ବସେଇ ପାରୁନି, ଏରା ଛିଞ୍ଚା ମାରୁଛି ପାଣି। ଏବେ ଆମର ନିହାତି ଘରଟେ ଦରକାର।
ବହୁତ ଅସୁବିଧାରେ ପଡ଼ୁଛନ୍ତି ଛୁଆମାନେ। ଆଉ ଛୋଟିଆ ବାରଣ୍ଡା, ଆଡ଼ୁ ବାଘ ପାଣି ବି ଛିଞ୍ଚି ଦେଉଛି ଛୁଆମାନଙ୍କୁ। ସେ କ'ଣ ବର୍ଷା ଦିନ ହେବ ଗଛ ମୂଳରେ ଭାତ ରାନ୍ଧି? ଆମେ ଘରଟେ ପାଇଁ ଦାବି କରୁଛୁ।
ଦୁଧିଆନାଳି ସାହିରେ ବାସ କରନ୍ତି ଶତାଧିକ ପରିବାର। ହେଲେ ପ୍ରାଥମିକ ଶିକ୍ଷା ପାଇଁ ପିଲାମାନଙ୍କୁ 3 କିଲୋମିଟର ଦୂର କାଳିମାଟି ଯିବାକୁ ପଡ଼େ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକମାନେ ନାନା ହଇରାଣ ହେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ଘର ନିର୍ମାଣ ପାଇଁ ବାରମ୍ବାର ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ଏବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସମ୍ପର୍କିତ ତଥ୍ୟ ମଗାଯାଇଛି ଆଉ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଭିତ୍ତିଭୂମି ନାହିଁ, ଛୁଆମାନେ ପାଠ ପଢ଼ିବାକୁ ହଇରାଣ। ଆଉ ଗୋଟେ ବର୍ଷ ଗଛ ମୂଳେ ଚଲେଇଲେ, ତାପରେ ସେ ଜଣଙ୍କ ଜାଗା ଏଠି ଭୀମ ନାୟକ ତାର ଘର ବାରଣ୍ଡାରେ ଦୀର୍ଘ 7 ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଛି। ଆମକୁ ଖଣ୍ଡେ ତୁରନ୍ତରୁ ତୁରନ୍ତ ଅଙ୍ଗନବାଡ଼ି ଘର ଦିଅନ୍ତୁ ଆଉ ଛୁଆମାନେ ଆମର ଯାଇକି ସୁରକ୍ଷିତ ଭାବେ ସେଠି ପାଠ ପଢ଼ନ୍ତୁ।
ସିଡିପିଓ ହରିଚନ୍ଦନପୁରକୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ତାଙ୍କର ଯେତିକି ଅଙ୍ଗନବାଡ଼ି ସେଣ୍ଟର ଏବଂ ମିନି ଅଙ୍ଗନବାଡ଼ି ସେଣ୍ଟର ଅଛି ତାକୁ ପ୍ରପୋଜାଲ୍ ପଠାଇବା ପାଇଁ। ପ୍ରପୋଜାଲ୍ ଆସିଲେ ଆମେ ତାକୁ ନିଶ୍ଚିତ ଭାବରେ ସେଠି ଅଙ୍ଗନବାଡ଼ି ସେଣ୍ଟରର ଗୃହ କରିବା ପାଇଁ ପଦକ୍ଷେପ ନିଆଯିବ।
ନାହିଁ ନାହିଁରେ ଚାଲିଛି 8 ବର୍ଷର ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମବାସୀମାନେ ଯଥାଶୀଘ୍ର ଏକ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି। ହରିଚନ୍ଦନପୁର ବ୍ଲକ କାଳିମାଟି ଦୁଧିଆନାଳି ସାହିର ଅଭୟଗଡ଼ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ ଉପରେ ଏବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଫଳରେ ଆଗକୁ ସମସ୍ତଙ୍କ ପାଇଁ ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରିବା ବାଧ୍ୟତାମୂଳକ ହୋଇଯିବ। ଏହାଦ୍ୱାରା ଯେ କେବଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେବ ଏହା ନୁହଁ, ବରଂ ବିଦ୍ୟୁତ୍ ଜନିତ ଖର୍ଚ୍ଚ ହ୍ରାସ ପାଇବା ସହିତ ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ିଛି।
ବିଦ୍ୟୁତ ଶକ୍ତିର ଅଭାବକୁ ଦୂର କରିବା ସହିତ ପ୍ରଦୂଷଣକୁ ରୋକିବା ଦିଗରେ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବା ଏକ ପ୍ରକୃଷ୍ଟ ମାଧ୍ୟମ, ଯାହା ଉପରେ ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସୋଲାର ଏନର୍ଜି ବା ସୌରଶକ୍ତି ଉତ୍ପାଦନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିଜସ୍ୱ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷମତା ରହିବା ସହିତ ବଳକା ବିଦ୍ୟୁତ ଶକ୍ତିକୁ ସେମାନେ ଗ୍ରିଡକୁ ବିକ୍ରି ମଧ୍ୟ କରିପାରିବେ, ଯାହାଦ୍ୱାରା ସରକାରୀ କାର୍ଯ୍ୟାଳୟ ଓ ସଂସ୍ଥାଗୁଡ଼ିକରେ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରିହାତିର ବ୍ୟବସ୍ଥା ରହିଥିବା କହିଛନ୍ତି ସାଉଥକୋ ୟୁଟିଲିଟିର ସିଇଓ।
ବର୍ତ୍ତମାନ ସରକାର ଚାହୁଁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ାକ ସୋଲାର ପାୱାର କରିବା ପାଇଁ।
ଆମର ଅଲରେଡ଼ି କେତେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଇଯାଇଛି। ଯେ ଯଦି କୌଣସି ରେସିଡେନ୍ସିଆଲ ବିଲ୍ଡିଂ ଯେଉଁ ଚାହିଁବେ, ଆପାର୍ଟମେଣ୍ଟ ହଉ, ବଡ଼ ବିଲ୍ଡିଂ ହଉ, ସେମାନେ ମଧ୍ୟ ସବସିଡ଼ି ନେଇକି ସେ ଏଇଟାକୁ ଆଭେଲ୍ କରିପାରିବେ।
ସରକାରଙ୍କ ନିର୍ଦ୍ଦେଶନାମା ଆସିବା ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ଏ ଦିଗରେ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ନିଗମ କାର୍ଯ୍ୟାଳୟ ଛାତ ଉପରେ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। ନ୍ୟାସନାଲ ସ୍ମଲ ସ୍କେଲ କର୍ପୋରେସନ ଜରିଆରେ 350 ୱାଟ୍ କ୍ଷମତା ବିଶିଷ୍ଟ 286ଟି ସୋଲାର ପ୍ୟାନେଲ ସ୍ଥାପନ କରାଯାଇଛି। ଫଳରେ ପୂର୍ବରୁ ନିଗମ କାର୍ଯ୍ୟାଳୟରେ ମୋଟ 60 କିଲୋୱାଟ୍ ବିଦ୍ୟୁତ୍ ଖର୍ଚ୍ଚ ହେଉଥିବା ବେଳେ ବର୍ତ୍ତମାନ ଉତ୍ପାଦିତ ଅଧିକ 40 କିଲୋୱାଟ୍ ବିଦ୍ୟୁତ୍ ଶକ୍ତିକୁ ସହରର ବିଭିନ୍ନ ସ୍ଥାନରେ ଥିବା ଶୌଚାଳୟ ଓ ବସ୍ ରହଣୀ ସ୍ଥଳରେ ବିନିଯୋଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ରିନ୍ୟୁଏବଲ୍ ଏନର୍ଜି ପାଇଁ ଯେଉଁ ଅଛି, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଯେଉଁ ଟାର୍ଗେଟ୍ ଅଛି, ସେଇ ନେଇକି ଆମର ଯେଉଁ ଅଫିସ୍ ବିଲ୍ଡିଂ ଅଛି, ତାର ସାଙ୍ଗରେ 15ଟା ଶୌଚାଳୟ और 10ଟା ଆମର ଯେଉଁ ବସ୍ ଷ୍ଟପ୍ ଅଛି, ତାଙ୍କୁ ଆମ ସୋଲାରରେ କନଭର୍ଟ କରୁଛୁ। ଆମର ବିଏମ୍ସିର କନଜମ୍ପସନ୍ ଅଛି, ସେ ପାଖାପାଖି 60 ଟୁ 70 ମେଗାୱାଟ୍ ଅଛି ସମର ସିଜନରେ। ସେଇ ନେଇକି ଆମ ଅଲମୋଷ୍ଟ 100 ମେଗାୱାଟ୍ର ସିଷ୍ଟମ୍ କଲୁ ଯେ ନେକ୍ସଟ 10 ଇୟର୍ସରେ ବି ଆମ କିଛି ଅସୁବିଧା ଆସିବନି।
ସାଉଥକୋର ପ୍ରଥମ ପାଇଲଟ ପ୍ରକଳ୍ପ ହିଞ୍ଜିଳି ନିକଟସ୍ଥ ସମରଝୋଳ ସ୍ଥିତ ଶଙ୍କର ନେତ୍ରାଳୟରେ ସ୍ଥାପନ କରାଯାଇସାରିଛି। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଏହି ପ୍ରକଳ୍ପ ଅଗଷ୍ଟ ମାସରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।